ରାଜ୍ୟକୁ ବଡ଼ ବନ୍ୟା ବିପଦ ନାହିଁ, ଜଳସ୍ତର କମୁଛି, ବନ୍ୟା ସ୍ଥିତିରେ ସୁଧାର ଆସୁଛି। ସବୁ ନଦୀର ଜଳସ୍ତର ଏବେ ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ସଚିବ ପ୍ରଦୀପ କୁମାର ଜେନା। ହୀରାକୁଦରେ ଗତକାଲି 20ଟି ଗେଟ୍ ଖୋଲାଯାଇଥିଲା। ଆଜି 10ଟି ଗେଟ୍ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏବେ 10ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେବ। ସେହିପରି ଗତ 24 ଘଣ୍ଟା ଭିତରେ ବର୍ଷାର ପରିମାଣ କମିଥିବା ସୂଚନା ଦେଇଛନ୍ତି ଡେପୁଟି ଏସ୍ଆର୍ସି ପ୍ରଭାତ ମହାପାତ୍ର। ରାଜ୍ୟର 11ଟି ଜିଲ୍ଲାରେ ଆଦୌ ବର୍ଷା ହୋଇନାହିଁ। କେନ୍ଦ୍ରାପଡ଼ା ଓ ପୁରୀର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶିଛି। କେନ୍ଦ୍ରାପଡ଼ାର 2ଟି ଗାଁରୁ 18 ଲୋକଙ୍କୁ ଉଦ୍ଧାର କରାଯାଇଛି। ପୁରୀରେ ବନ୍ୟା ପାଣି ଘେରରୁ 88 ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବଲାଙ୍ଗୀର ଏବଂ ସୁବର୍ଣ୍ଣପୁରରେ ସ୍ଥିତି ସୁଧୁରିଥିବା ଡେପୁଟି ଏସ୍ଆର୍ସି କହିଛନ୍ତି।
ତେଲ ଅବବାହିକାରେ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଜନିତ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ଗତ 2 ଦିନ ଧରି, ସେଥିରେ ବହୁତ ଉନ୍ନତି ଘଟିଛି ଇତିମଧ୍ୟରେ। ଆଉ ସବୁ ନଦୀର ଜଳସ୍ତର କମିବାରେ ଲାଗିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ ଏଇ ଯେଉଁ ଫ୍ଲଡ଼୍ ଫେଜ୍ଟା ଥିଲା ସେଇଟା ସମ୍ପୂର୍ଣ୍ଣ ଚାଲିଯିବ। ବର୍ତ୍ତମାନ ମୁଣ୍ଡୁଳିର ଜଳସ୍ତର 4.45 ଲାଖ କ୍ୟୁସେକ୍ ଅଛି। ସିଏ ଏଇ ଯେଉଁ ପାଣି ଛାଡ଼ିଥିଲୁ ଆମେ ହୀରାକୁଦରୁ, ସେ ଜଳ ଆସି ପହଞ୍ଚିଲା ବେଳକୁ ମୁଣ୍ଡୁଳିର ଜଳସ୍ତର ସେଇ 5.55ରୁ 5.50 ଲାଖ କ୍ୟୁସେକ୍ ଭିତରେ ରହିବ ଅତି ବେଶୀରେ। ଏବଂ ଆଜି 10:30 ବେଳେ ଠୁ ଆମେ ପୁଣି 10ଟି ଗେଟ୍ ହୀରାକୁଦର ବନ୍ଦ କରିବାକୁ ଅର୍ଡ଼ର ଦେଇଛୁ ଏବଂ ବନ୍ଦ କରିବା ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ତେଣୁ କେବଳ 10ଟି ଗେଟ୍ ଖୋଲା ରହିବ, ଯେଉଁଥିରେ ସେଇ 10ଟି ଗେଟ୍ ମଧ୍ୟ ଆମେ ଆବଶ୍ୟକତା ଅନୁସାରେ ତାକୁ ପୁଣି କମେଇ ପାରୁ। ଏବେ ବୋଧେ ଆଉ ବଢ଼େ ଫର୍ଦର ଗେଟ୍ ଖୋଲିବାର ଆବଶ୍ୟକତା ପଡ଼ିବ ନାହିଁ।
ଗତ 24 ଘଣ୍ଟା ଭିତରେ ଓଡ଼ିଶାରେ ସେମିତି କିଛି ବର୍ଷା ବେଶୀ ହେଇନି। 11ଟା ଜିଲ୍ଲାରେ ଜିରୋ ରେନଫଲ୍ ଏବଂ କେବଳ ନୟାଗଡ଼ରେ 10 ମିଲିମିଟରରୁ ଅଧିକା ବର୍ଷା ହେଇଛି, ବାକି ସବୁ ତାଠୁ କମ୍, କେଉଁଠି 0.1742 ସେଇଭଳି ସବୁ। ତେଣୁ ଏକଦମ ନଗଣ୍ୟ ବର୍ଷା ହେଇଛି 24 ଘଣ୍ଟା ଭିତରେ। ଆମେ ଯଦି ମହାନଦୀ ରିଭରର ଡିସଚାର୍ଜ ବିଷୟରେ ଦେଖିବା, ତାହେଲେ ପାଣି ଆମର ମୁଣ୍ଡଳି ପାଖରେ ଦିନ 9ଟା ବେଳେ 4,53,000 ଲାଖ କ୍ୟୁସେକ୍, 4,53,000 କ୍ୟୁସେକ୍ସ ପାଣି ପାସ୍ କରୁଛି। ଏଠି ସର୍ବାଧିକ ଜଳ ପ୍ରବାହିତ ହେଇଥିଲା 9,33,500 କ୍ୟୁସେକ୍ସ ଗତକାଲି ପାଖାପାଖି ଭୋର 2ଟାରୁ 5ଟା ଭିତରେ। ତାପରେ ଧୀରେ ଧୀରେ କମି ବର୍ତ୍ତମାନ 4,53,000 ଲକ୍ଷ କ୍ୟୁସେକ୍ ପାସ୍ କରୁଛି।